ପ୍ରେରଣାଦାୟକ କାହାଣୀ। ଜଣେ ଶିକ୍ଷିତ ବ୍ୟକ୍ତି ପ୍ରକୃତରେ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି। ଟଙ୍କା, କାର, ବଙ୍ଗଳା, ଅଳଙ୍କାର ଏହିସବୁ ଜିନିଷ କିଛି ଦିନ ପରେ ସମାପ୍ତ ହୁଏ। କିନ୍ତୁ ଶିକ୍ଷା ହେଉଛି ଏକମାତ୍ର ଧନ ଯାହାକି ତୁମେ ଯେତିକି ଖର୍ଚ୍ଚ କରିବ ସେତିକି ବଢ଼ିଥାଏ। ଜଣେ ଶିକ୍ଷିତ ବ୍ୟକ୍ତି ସର୍ବତ୍ର ପ୍ରଶଂସିତ ହୁଅନ୍ତି ଏବଂ ସମାଜରେ ଏକ ଉଚ୍ଚ ପଦ ପ୍ରାପ୍ତ କରନ୍ତି। ଏହା ଏତେ ଧନ ଯେ ଚୋର ଏହାକୁ ଚୋରି କରି ପାରିବ ନାହିଁ କିମ୍ବା କୌଣସି ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଏହା ନଷ୍ଟ ହୋଇପାରିବ ନାହିଁ। ଏହା କେବଳ ସମୟ ସହିତ ବଢ଼ିଥାଏ। ଏକ କାହାଣୀ ମାଧ୍ୟମରେ ବିଦ୍ୟାର ମହତ୍ତ୍ୱ ଉପରେ ଆଲୋଚନା କରିବା। ଥରେ ଜଣେ ରାଜା ଜଙ୍ଗଲରେ ଶିକାର କରିବାକୁ ଗଲେ। ରାଜା ବହୁତ ଶକ୍ତିଶାଳୀ ଥିଲେ, ତେଣୁ ସେ ଏକୁଟିଆ ଶିକାର କରିବାକୁ ଯାଇଥିଲେ। ଶିକାର କରୁ କରୁ ସନ୍ଧ୍ୟା ହୋଇଗଲା। ହଠାତ୍ ଆକାଶରେ ମେଘ ଦେଖାଗଲା ଏବଂ ପ୍ରବଳ ବର୍ଷା ଆରମ୍ଭ ହେଲା। ଏହି ସମୟରେ ସୂର୍ଯ୍ୟ ଅସ୍ତ ହୋଇଗଲେ। ଅନ୍ଧାରରେ ରାଜା ଭୋକ ଓ ଶୋଷ ଯୋଗୁଁ ଗୋଟିଏ ସ୍ଥାନରେ ବସିଗଲେ। ରାଜା ବହୁତ ଚିନ୍ତିତ ଥିଲେ ଯେ କେବଳ ସେତେବେଳେ ତିନିଜଣ ପିଲା ଆସୁଥିବାର ଦେଖିଲେ। ରାଜା ତିନିଜଣ ପିଲାଙ୍କୁ ପାଖକୁ ଡାକି କହିଲେ, "ମୁଁ ଭୋକିଲା ଏବଂ ଶୋଷିଲା। ମୁଁ ମୋର ରାସ୍ତା ହରାଇଛି। ତୁମେ ମୋତେ ସାହାଯ୍ୟ କରିବ କି?" ରାଜାଙ୍କ କଥା ଶୁଣିବା ପରେ ତିନିଜଣ ପିଲା ନିଜ ଘରକୁ ଆସି କିଛି ସମୟ ପରେ ଖାଦ୍ୟ ଓ ପାନୀୟ ଜଳ ନେଇ ରାଜାଙ୍କ ପାଖରେ ପହଞ୍ଚିଲେ। ଭୋକ ମେଣ୍ଟାଇବା ପରେ ରାଜା କହିଥିଲେ, "ମୁଁ ତୁମ ତିନିଜଣଙ୍କ ପାଇଁ କୃତଜ୍ଞ। ଯଦି ତୁମେ କିଛି ଚାହୁଁଛ, ମୋତେ କୁହ, ମୁଁ ତୁମକୁ ଦେବି।" ଏହା ଶୁଣି ପ୍ରଥମ ପିଲା କହିଲା, "ମୋତେ ଏକ ବଙ୍ଗଳା, କାର ଚାହୁଁଛି, ଯାହାଦ୍ୱାରା ମୁଁ ଶାନ୍ତିରେ ବଞ୍ଚିବି।" ଅନ୍ୟ ଜଣେ କହିଛନ୍ତି ଯେ ମୋର ବହୁତ ଟଙ୍କା ଏବଂ ଅଳଙ୍କାର ଦରକାର, ଯାହାଦ୍ୱାରା ମୁଁ ଏହି ଦାରିଦ୍ର୍ୟରୁ ମୁକ୍ତି ପାଇପାରିବି। ରାଜା କହିଲେ, "ଅବଶ୍ୟ ତୁମେ ଯାହା ଚାହଁ, ମୁଁ ନିଶ୍ଚିତ ଭାବରେ ତୁମକୁ ଦେବି।" ଏହା କହି ରାଜା ତୃତୀୟ ପିଲାକୁ କହିଲେ, "ତୁମେ ମଧ୍ୟ ପୁଅ, କୁହ ତୁମେ କ'ଣ ଚାହୁଁଛ?" ତୃତୀୟ ପିଲାଟି କହିଲା, "ମହାରାଜ, ମୋର ଧନ ପାଇଁ କୌଣସି ଇଚ୍ଛା ନାହିଁ। ମୋର କେବଳ ଗୋଟିଏ ଇଚ୍ଛା ଅଛି।" ରାଜା କହିଲେ, "ତୁମର ଇଚ୍ଛା କ'ଣ କୁହ?" ପିଲାଟି କହିଲା, "ମୁଁ ପାଠ ପଢ଼ିବାକୁ ଚାହୁଁଛି। ମୁଁ ଡିଗ୍ରୀ ହାସଲ କରିବାକୁ ଚାହୁଁଛି।" ରାଜା ତାଙ୍କୁ ପାଠ ପଢ଼ିବାକୁ ଏକ ଆଶ୍ରମକୁ ପଠାଇଥିଲେ। କିଛି ବର୍ଷ ପରେ ସେ ଜଣେ ପଣ୍ଡିତ ହେଲେ ଏବଂ ଖୁସିରେ ରାଜା ତାଙ୍କୁ ତାଙ୍କ ରାଜଉଆସରେ ରାଜପୁରୋହିତ ଭାବରେ ଏକ ସ୍ଥାନ ଦେଲେ। ଥରେ ବନ୍ୟା ହେତୁ ଦୁଇ ବନ୍ଧୁଙ୍କ ଘର, ଅଳଙ୍କାର, ଟଙ୍କା, ବଙ୍ଗଳା, କାର ନଷ୍ଟ ହୋଇଗଲା ଏବଂ ସେ ଦୁହେଁ ପୁନର୍ବାର ସର୍ବହରା ହୋଇଗଲେ। ଦିନେ ଯେତେବେଳେ ପଣ୍ଡିତ ବନ୍ଧୁ ଦୁଇ ପୁରୁଣା ବନ୍ଧୁଙ୍କୁ ଭେଟିଲେ, ସେ ଦୁହିଁଙ୍କୁ ଖରାପ ଅବସ୍ଥାରେ ପାଇଲେ। ଉଭୟ ପଣ୍ଡିତ ବନ୍ଧୁଙ୍କୁ ତାଙ୍କ ଖୁସିର କାରଣ ପଚାରିବା ଆରମ୍ଭ କଲେ। ପଣ୍ଡିତ କହିଥିଲେ ଯେ ତୁମେ ଦୁହେଁ ରାଜାଙ୍କୁ ମାଗିଥିଲ, ଯାହା ମୁଁ ଜାଣିଥିଲି ଦିନେ ଶେଷ ହେବ। ସେଥିପାଇଁ ମୁଁ ରାଜାଙ୍କୁ ଶିକ୍ଷା ଆକାରରେ ଟଙ୍କା ମାଗିଥିଲି। ଏହି ଟଙ୍କା ସବୁବେଳେ ମୋ ସହିତ ରହିବ। ଏହି ଟଙ୍କା ଯାହା କେବେ ଖର୍ଚ୍ଚ ହୋଇପାରିବ ନାହିଁ, ମୋତେ ସମ୍ମାନ ଏବଂ ସମ୍ମାନ ସହିତ ସମସ୍ତଙ୍କ ଅପେକ୍ଷା ଅଧିକ ଧନୀ କରିଛି। ଉଭୟ ବନ୍ଧୁ ବର୍ତ୍ତମାନ ସେମାନଙ୍କର ମୂର୍ଖତା ପାଇଁ ଅନୁତାପ କରୁଥିଲେ। ସେଥିପାଇଁ ଏହାକୁ କୁହାଯାଏ, ସେହି ବିଦ୍ୟା ହେଉଛି ଏକ ଅମୂଲ୍ୟ ଧନ, ଯାହା କେବେ ଶେଷ ହୁଏ ନାହିଁ, କିନ୍ତୁ ବଢ଼ିବାରେ ଲାଗେ। ଆଜିର ଯୁଗରେ ମଧ୍ୟ ବିଦ୍ୟାଠାରୁ ଅଧିକ ଧନ ନାହିଁ। ଯଦି କେହି ଜଣେ ପଣ୍ଡିତ, ତେବେ ତାଙ୍କ ଶିକ୍ଷାର ଶକ୍ତି ଉପରେ ସେ ନିଜ ଜୀବନକୁ ଖୁସିରେ ଏବଂ ସମୃଦ୍ଧରେ ବଢ଼ାଇ ପାରିବେ। ପ୍ରତ୍ୟେକ ଯୁବକ ଏହି ଶିକ୍ଷା ଗ୍ରହଣ କରିବା ଉଚିତ ଯେ ଯାହା ହେଉନା କାହିଁକି, ସେ ନିଶ୍ଚିତ ଭାବରେ ତାଙ୍କର ଶିକ୍ଷା ଗ୍ରହଣ କରିବେ। ଜଣେ ଶିକ୍ଷାର ଶକ୍ତି ଉପରେ ସମ୍ମାନ ଏବଂ ସମୃଦ୍ଧତା ପାଇପାରେ, କିନ୍ତୁ ଜଣେ ଅଶିକ୍ଷିତ ବ୍ୟକ୍ତିଙ୍କ ଧନ ଦିନେ ଶେଷ ହେବ ଏବଂ ସେ ପୁଣି ଗରିବ ହୋଇଯିବେ। ଆଜିର କାହାଣୀ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ଜଣାଇବାକୁ ଅନୁରୋଧ।